ନମସ୍କାର। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣମାନେ ଏଜୁକେସନ୍ ପର୍ପଜ୍ ପାଇଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେମିତି ଅନଲାଇନରେ ଆପ୍ଲାଏ କରିବେ। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି କିନ୍ତୁ ଆପଣଙ୍କର ରିଜେକ୍ଟ ହେଇଯାଉଛି, ତ ତାକୁ ଆପଣମାନେ କ'ଣ କଲେ ଆପଣଙ୍କର ରିଜେକ୍ଟ ହେବ ନାହିଁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଆପଣମାନେ ଏଠି ସର୍ଚ୍ଚ କରି ନେଇଯିବେ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ନଚେତ ୟାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଠୁ ମଧ୍ୟ କ୍ଲିକ୍ କରିକି ଏଇ ୱେବସାଇଟଟିକୁ ଓପନ୍ କରି ନେଇଯିବେ। ୱେବସାଇଟଟି ଓପନ୍ କରି ନେଇ ସାରିଲା ପରେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ଅଛି। ତ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଲଗ୍ଇନ୍ ଅଛି। ତ ଏଠି ଲଗ୍ଇନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଲଗ୍ଇନ୍ରେ କ୍ଲିକ୍ କରିନେଇଯାଉଛି। ଲଗ୍ଇନ୍ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜ୍ଟି ଆସିଯିବ। ଲଗ୍ଇନ୍ ପେଜ୍ଟି ଆସିଗଲା ପରେ ଏଠି ପ୍ରଥମେ ଆପଣମାନଙ୍କୁ ଆପଣଙ୍କର ଲଗ୍ଇନ୍ ଆଇଡି ଦେବା ପାଇଁ ପଡ଼ିବ ଆଉ ଏଠି ଆପଣଙ୍କର ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ତଳେ ଅଛି ଲଗ୍ଇନ୍ ଅଛି। ତ ଲଗ୍ଇନ୍ରେ କ୍ଲିକ୍ କରିକି ଆପଣମାନେ ଲଗ୍ଇନ୍ କରିନେଇଯିବେ। ଯଦି ଆପଣମାନେ ୟୁଜର ଆଇଡି କ୍ରିଏଟ୍ କରିନାହାନ୍ତି, ତ ଆପଣମାନେ ଏଠି ଦେଖିପାରୁଥିବେ ଗୋଟେ ରେଜିଷ୍ଟର ଅଛି। ତ ରେଜିଷ୍ଟରରେ କ୍ଲିକ୍ କରିକି ଆପଣ ନିଜର ୟୁଜର ଆଇଡି କ୍ରିଏଟ୍ କରିନେଇଯିବେ। ଆଉ ୟୁଜର ଆଇଡି କେମିତି କ୍ରିଏଟ୍ କରନ୍ତି, ଆମ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି ୟୁଜର ଆଇଡି କେମିତି କ୍ରିଏଟ୍ କରିବେ। ତ ସେ ଭିଡ଼ିଓକୁ ଦେଖିକିରି ଆପଣମାନେ ନିଜର ୟୁଜର ଆଇଡି କ୍ରିଏଟ୍ କରିପାରିବେ। ନଚେତ ମୁଁ ଲିଙ୍କ ଡିସ୍କ୍ରିପସନ୍ ଦେଇଦେବି, ଆପଣମାନେ ସେଠୁ ମଧ୍ୟ କ୍ଲିକ୍ କରିକି ସେଇ ଭିଡ଼ିଓକୁ ଦେଖିକିରି ଆପଣମାନେ ନିଜର ରେଜିଷ୍ଟ୍ରେସନ କରିନେଇଯିବେ। ତ ଏଠି ଆମର ଅଲରେଡ଼ି ରେଜିଷ୍ଟର ହେଇସାରିଛି, ତ ସେଥିପାଇଁ ମୁଁ ଏଠି ଡାଇରେକ୍ଟ ଲଗ୍ଇନ୍ କରିକି ଆପଣମାନଙ୍କୁ ଦେଖାଉଛି। ଲଗ୍ଇନ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡଟି ଓପନ୍ ହେଇଯିବ। ଡ୍ୟାସବୋର୍ଡଟି ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଆପ୍ଲାଏ ସର୍ଭିସ୍ ଅଛି। ତ ଏଠି ଆପଣମାନଙ୍କୁ ଆପ୍ଲାଏ ସର୍ଭିସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇ ଆପ୍ଲାଏ ସର୍ଭିସରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇଗଲା ପରେ ତାପରେ ଅଛି ତଳେ ଆଉ ଗୋଟେ ଆପଣଙ୍କର ଆସିଯିବ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଅଛି। ତ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଯେତେ ବି ସର୍ଭିସ୍ ଅଛି, ସବୁ ସର୍ଭିସ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଠି ବହୁତ ସାରା ସର୍ଭିସ୍ ଆପଣମାନଙ୍କୁ ସାମ୍ନାରେ ଶୋ ହେଇଯିବ। ତ ଆପଣମାନଙ୍କୁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ହେଲେ ଏଠି ଆପଣମାନେ ସର୍ଚ୍ଚ କରିବେ ଇନକମ୍। ଏଠି ଆପଣମାନେ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଫାଷ୍ଟରେ ଆସିଯିବ, ଦେଖିପାରୁଥିବେ, ଇନସିଓର ଅଫ୍ ଇନକମ୍ ସାର୍ଟିଫିକେଟ୍ ଆସିଯିବ। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏହିପରି ଭାବରେ ଆପଣମାନେ ଆପ୍ଲିକେସନ୍ ଫର୍ମଟି ଓପନ୍ କରିନେଇଯିବେ। ଓପନ୍ କରିନେଇ ସାରିଲା ପରେ ଏଠି ପ୍ରଥମେ ଆପଣମାନଙ୍କୁ ପର୍ସନାଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ପର୍ସନାଲ ଡିଟେଲ୍ସ ଆପଣମାନେ ଫିଲ୍ ଅପ୍ କରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନେ କେମିତି ପର୍ସନାଲ ଡିଟେଲ୍ସ ଫିଲ୍ ଅପ୍ କରିବେ। ତ ପ୍ରଥମେ ଏଠି ଆପଣମାନଙ୍କୁ ସେଲୁଲେସନ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସେଲୁଲେସନ୍ ଆପଣମାନେ ଏଠି ସିଲେକ୍ଟରେ କ୍ଲିକ୍ କରିକି ଆପଣମାନେ ଏଠି ଶ୍ରୀ, SMT, miss ଅଛି। ତ ଏଠି ଯଦି ଆପଣମାନେ କୌଣସି ବିବାହିତ ପୁରୁଷ କିମ୍ବା ଅବିବାହିତ ପୁରୁଷଙ୍କର ଯଦି ଆପ୍ଲାଏ କରୁଛନ୍ତି, ତ ଏଠି ଆପଣମାନେ ଶ୍ରୀ ସିଲେକ୍ଟ କରିବେ। ଆଉ ଯଦି କୌଣସି ବିବାହିତ ମହିଳାଙ୍କର ଯଦି ଆପ୍ଲାଏ କରୁଛନ୍ତି, SMT select କରିବେ। ଆଉ ଯଦି କୌଣସି ଅବିବାହିତ ମହିଳାଙ୍କର ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଏଠି ମିସ୍ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ଏଠି ଆପଣମାନଙ୍କୁ ଆପ୍ଲିକାଣ୍ଟ ନେମ୍ ଦେବା ପାଇଁ ପଡ଼ିବ। ଆପ୍ଲିକାଣ୍ଟ ନେମ୍ ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ଚୁଜ୍ ଫାଇଲ୍ ଅଛି। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ ଦେଖିପାରୁଥିବେ ଏଠି 20 କେବିରୁ 250 କେବି ଭିତରେ ତାର ସାଇଜ୍ ରହିବ। ଯଦି ତାଠୁ କମ୍ ହେଉଛି କି କିମ୍ବା ତାଠୁ ଅଧିକ ହେଉଛି, ତ ଆପଣଙ୍କର ଫଟୋଟି ଅପଲୋଡ଼ ନେବନି। ତ ଆପଣମାନେ 20 କେବିରୁ 250 କେବି ଭିତରେ ସାଇଜ୍ଟି ରଖିବେ ପାସପୋର୍ଟ ସାଇଜ୍ ଫଟୋର। ତାପରେ ଏଠି ଆପଣମାନଙ୍କୁ ଏଠି ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ଜେଣ୍ଡର ସିଲେକ୍ଟ କରିସାରିଲା ପରେ ତାପରେ ଅଛି ମ୍ୟାରିଟାଲ ଷ୍ଟାଟସ୍। ଏଠି ଆପଣମାନେ ସିଲେକ୍ଟ କରିବେ, ମ୍ୟାରିଡ୍ କି ଅନମ୍ୟାରିଡ୍, ସେଟା ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନଙ୍କୁ ଏଜ୍ ଦେବା ପାଇଁ ପଡ଼ିବ। ତ ଆପ୍ଲିକାଣ୍ଟଙ୍କର କେତେ ଏଜ୍ ହେଉଛି, ଏଠି ଆପଣମାନଙ୍କୁ ଏଜ୍ଟି ଦେଇଦେବେ। ଏଜ୍ ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ତ ଏଠି ଆପ୍ଲିକାଣ୍ଟଙ୍କର ଆଧାର ନମ୍ବରଟି ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ଫାଦର ନେମ୍ ଦେବା ପାଇଁ ପଡ଼ିବ। ଫାଦର ନେମ୍ ଦେଇ ସାରିଲା ପରେ ସେହିପରି ମଦର ନେମ୍ ଦେବା ପାଇଁ ପଡ଼ିବ। ମଦର ନେମ୍ ଦେଇ ସାରିଲା ପରେ ଏଠି ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଯେକୌଣସି ମୋବାଇଲ ନମ୍ବର ଗୋଟେ ଦେଇଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଏଠି ଇମେଲ ଆଇଡି ଦେବା ପାଇଁ ପଡ଼ିବ। ତ ଯଦି ଆପଣଙ୍କ ପାଖରେ ଇମେଲ ଆଇଡି ଅଛି, ଦେବେ, ନଚେତ ୟାକୁ ଛାଡ଼ିଦେବେ, କିଛି ମ୍ୟାଣ୍ଡେଟାରୀ ନୁହଁ। ତ ଇଏ ତ ଗଲା ପର୍ସନାଲ ଡିଟେଲ୍ସ ଗଲା। ତାପରେ ଆପଣମାନଙ୍କୁ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଅଛି। ତ ଏଇଠି ଆପଣମାନଙ୍କୁ ପ୍ରେଜେଣ୍ଟ ଆଡ୍ରେସଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇ ପ୍ରେଜେଣ୍ଟ ଆଡ୍ରେସରେ ଆପଣମାନଙ୍କୁ ଫାଷ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ତହସିଲ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତହସିଲ ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନଙ୍କୁ ଭିଲେଜ ସିଲେକ୍ଟ କରିବା ପାଇଁ ପଡ଼ିବ।
ଭିଲେଜ ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନଙ୍କୁ RI ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଲିଷ୍ଟରେ ଯଦି ଦେଖିପାରୁଥିବେ, ଏଠି ଭିଲେଜରେ ଏଠି ପ୍ଲିଜ୍ ସିଲେକ୍ଟରେ ଏଠି ଆପଣମାନେ କ୍ଲିକ୍ କଲେ ଏଠି ଆପଣଙ୍କର ଭିଲେଜ ଲିଷ୍ଟ ଆସିବ। ଯଦି ଆପଣଙ୍କର ଭିଲେଜ ଲିଷ୍ଟରେ ଆପଣଙ୍କର ଭିଲେଜର ନେମ୍ଟି ନାହିଁ, ତ ଦେଖିପାରୁଥିବେ ଏଠି କ୍ଲିକ୍ here ଅଛି। କ୍ଲିକ୍ here ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ ହିୟରରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଭିଲେଜ ନେମ୍ଟି ମାନୁଆଲି ଟାଇପ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଇ ବକ୍ସରେ ଆପଣମାନଙ୍କୁ ଭିଲେଜ ନେମ୍ଟି ମାନୁଆଲି ଟାଇପ୍ କରିବା ପାଇଁ ପଡ଼ିବ, ଯଦି ଆପଣଙ୍କର ଭିଲେଜ ଲିଷ୍ଟରେ ଆପଣଙ୍କର ଭିଲେଜ ନେମ୍ଟି ଯଦି ଆସୁନାହିଁ। ଆଉ ଯଦି ଭିଲେଜ ନେମ୍ଟି ଆସୁଛି, ୟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାର କିଛି ଦରକାର ପଡ଼ିବ ନାହିଁ। ତାପରେ ହେଉଛି ଆପଣମାନଙ୍କର ପୋଲିସ ଷ୍ଟେସନ ଆପଣମାନେ ସିଲେକ୍ଟ କରିବେ, ସରି, ପୋଲିସ ଷ୍ଟେସନ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଏଠି ଆପଣମାନଙ୍କୁ ପୋଷ୍ଟ ଅଫିସ ଦେବା ପାଇଁ ପଡ଼ିବ। ପୋଷ୍ଟ ଅଫିସ ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ପୋଷ୍ଟାଲ ପିନକୋଡ଼ଟି ଦେବା ପାଇଁ ପଡ଼ିବ। ପୋଷ୍ଟାଲ ପିନକୋଡ଼ ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍। ଦେଖିପାରୁଥିବେ, ପରମାନେଣ୍ଟ ଆଡ୍ରେସ୍ ଅଛି। ତ ଏଠି ଆପଣମାନଙ୍କୁ ପରମାନେଣ୍ଟ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପରମାନେଣ୍ଟ ଆଡ୍ରେସ୍ ଆପଣମାନେ କେମିତି ଫିଲ୍ଅପ୍ କରିବେ? ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଦେଖିପାରୁଥିବେ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଅଛି। ତାପରେ ଏଠି ପ୍ଲିଜ୍ ସିଲେକ୍ଟ ଅଛି। ପ୍ଲିଜ୍ ସିଲେକ୍ଟରେ ଏଠି ଆପଣମାନେ କ୍ଲିକ୍ କଲେ ଏଠି ୟେସ୍ ନୋ ଅଛି। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଏଠି ୟେସ୍ରେ କ୍ଲିକ୍ କରିବେ। ଆଉ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ଡିଫରେଣ୍ଟ ଡିଫରେଣ୍ଟ ଅଛି, ତ ଏଠି ଆପଣମାନେ ନୋରେ ସିଲେକ୍ଟ କରିବେ। ଆଉ ନୋରେ ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନଙ୍କୁ ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯଦି ଆପଣଙ୍କର ଡିଫରେଣ୍ଟ ଅଛି। ତ ଏଠି ଯଦି ସେମ୍ ଅଛି, ତ ୟେସ୍ କରିଦେବେ, ତ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତ ଏହିପରି ଭାବରେ ଆପଣମାନଙ୍କୁ ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ ଏଠି ତାପରେ ଗାର୍ଡ଼ିଆନ୍ ଡିଟେଲ୍ସରେ ଏଠି ଆପଣମାନେ ୟେସ୍ କରିକି ଆପଣମାନେ ଗାର୍ଡ଼ିଆନ୍ ଡିଟେଲ୍ସ ଦେଇପାରିବେ। ତ ଗାର୍ଡ଼ିଆନ୍ ଡିଟେଲ୍ସ ଦରକାର ହେବନି ଇନକମ୍ ସାର୍ଟିଫିକେଟ୍, ଯେହେତୁ ସେ 18+ ଅଛନ୍ତି, ତ ସେଥିପାଇଁ ସେ ଗାର୍ଡ଼ିଆନ୍ ଡିଟେଲ୍ସ ଏଠି ଆପଣଙ୍କର ଦରକାର ହେବନି। ତ ୟାକୁ ଆପଣମାନେ ଛାଡ଼ିଦେବେ, ୟାକୁ ନୋ ହିଁ ରହିବା ପାଇଁ ଦେବେ। ତାପରେ ହେଉଛି ଆପଣଙ୍କର ଏଠି ପ୍ରପୋଜ। ତ ଏଠି ହେଉଛି ଆପଣଙ୍କର ପ୍ରପୋଜ ଅଛି। ପ୍ରପୋଜରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ବକ୍ସ ଅଛି। ତ କୋଉଥିପାଇଁ ଆପଣମାନେ ଇନକମ୍ ସାର୍ଟିଫିକେଟଟି ଆପ୍ଲାଏ କରୁଛନ୍ତି, ସେଇଟା ଆପଣମାନଙ୍କୁ ଏଇ ବକ୍ସ ଭିତରେ ଦେବା ପାଇଁ ପଡ଼ିବ। ତ ଏଠି ପ୍ରପୋଜରେ ଆପଣମାନେ ଏଜୁକେସନ୍ ଏଠି ଆପଣମାନେ ଦେଇଦେବେ, ଏଜୁକେସନ୍ ଦେଇଦେବେ କିମ୍ବା ହାୟର ଏଜୁକେସନ୍ ଦେଇଦେବେ। ଯେହେତୁ ଆମେ ଏଜୁକେସନ୍ ପର୍ପୋଜ ପାଇଁ ଇନକମ୍ ସାର୍ଟିଫିକେଟଟି ଆପ୍ଲାଏ କରାହେଉଛି, ତ ଏଠି ଆପଣମାନେ ଏଜୁକେସନ୍ ଦେଇଦେବେ କିମ୍ବା ହାୟର ଏଜୁକେସନ୍ ଦେଇଦେବେ। ଏଜୁକେସନ୍ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ gross annual income of the family। ତ ଏଠି ଫ୍ୟାମିଲିର ଆନୁଆଲ ଇନକମ୍ କେତେ ଅଛି, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ହେଉଛି ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବି ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ଯେ ଯଦି ଆପଣଙ୍କର ଏଜୁକେସନ୍ ପର୍ପୋଜ ହଉ କିମ୍ବା ଆପଣମାନେ ଅନ୍ୟ କୌଣସି ପର୍ପୋଜ ପାଇଁ, ସର୍ଭିସ ପର୍ପୋଜ କି କୌଣସି ପର୍ପୋଜ ପାଇଁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତ ଆପଣମାନେ ମିନିମମ୍ ଆପଣମାନଙ୍କୁ ଏଠି ଟୋଟାଲ ଇନକମ୍ ଶୋ କରିବା ପାଇଁ ପଡ଼ିବ। 1,20,000 ଆପଣମାନଙ୍କୁ ଶୋ କରିବା ପାଇଁ ପଡ଼ିବ। ଯଦି ଆପଣମାନେ 1,20,000ରୁ କମ୍ ଶୋ କରୁଛନ୍ତି, 50,000, 60,000, 70,000 ଯଦି ଶୋ କରୁଛନ୍ତି, ତ ଆପଣମାନଙ୍କର ରିଜେକ୍ଟ ହେଇଯିବ। ଆପଣମାନେ ଟ୍ରାଏ କରନ୍ତୁ 1,20,000ରୁ 1,30,000 କିମ୍ବା 1,20,000 ହିଁ ରଖନ୍ତୁ, କିନ୍ତୁ ତାଠୁ କମ୍ ରଖିଲେ ଆପଣଙ୍କର ରିଜେକ୍ଟ ହେବାର ଚାନ୍ସ ଅଧିକା ଅଛି। ତ ସେଥିପାଇଁ ଆପଣମାନେ ଏଠି 1,20,000 ପ୍ଲସ୍ ହିଁ ରଖନ୍ତୁ। ତ ଏଠି ମୁଁ ଇନକମ୍ ଦେଇଦେଉଛି। ଇନକମ୍ କେମିତି ଦେବେ ନା, ଦେଖିପାରୁଥିବେ ଏଗ୍ରିକଲଚର ଫାଷ୍ଟ ଅଛି, ଏଗ୍ରିକଲଚର ଇନକମ୍। ଯଦି ଆପଣମାନେ ଏଗ୍ରିକଲଚରରୁ ଯଦି କିଛି ଆପଣଙ୍କର ଇନକମ୍ ଅଛି, ତ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ସାଲେରୀ ଯଦି ପାଉଛନ୍ତି ବା ସାଲେରୀ ପର୍ସନ ଅଛନ୍ତି, ତ ଏଠି ଆପଣଙ୍କର କେତେ ସାଲେରୀ ବର୍ଷକୁ ରହୁଛି, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଯଦି କୌଣସି ଟ୍ରେଡ୍ ବିଜନେସ୍ କିମ୍ବା ପ୍ରଫେସନରେ ଅଛନ୍ତି, ଡକ୍ଟର କିମ୍ବା ଲୟର, ଏମିତି କୌଣସି ଯଦି ପ୍ରଫେସନରେ ଅଛନ୍ତି, ତ ତାର ଇନକମ୍ କେତେ ଅଛି, କିମ୍ବା ଆପଣମାନେ କୌଣସି ବିଜନେସ୍ କରୁଛନ୍ତି, ତାର ଇନକମ୍ କେତେ ଅଛି, କିମ୍ବା ଆପଣମାନେ କୌଣସି ଟ୍ରେଡ୍ କରୁଛନ୍ତି, ତ ତାର ଇନକମ୍ ହେଉଛି ଆନୁଆଲି ଆପଣଙ୍କୁ ବର୍ଷକୁ କେତେ ଇନକମ୍ ହେଉଛି, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଯଦି ଆପଣମାନେ କରୁଛନ୍ତି। ଯଦି କରୁନାହାନ୍ତି, ତ ଆପଣମାନେ ଦେବେ ନାହିଁ। ଆଉ ତାପରେ ଅଛି ଆପଣଙ୍କର ଅଦର ଇନକମ୍। ଆଉ ଯଦି ଅଦର କୌଣସି ଯଦି ଇନକମ୍ରୁ ଯଦି ଆପଣମାନଙ୍କର ଇନକମ୍ ହେଉଛି, ତାର ବର୍ଷକୁ କେତେ ଇନକମ୍ ହେଉଛି, ସେଇଟା ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଏଗ୍ରିକଲଚର ଆଉ ଏଠି ଅଦର ଇନକମ୍, ଏ ଦୁଇଟା ମୁଁ ଦେଇଦେଉଛି। ମୁଁ ଏଠି ଏଗ୍ରିକଲଚର ଦେଇଦେଉଛି 50,000, ଆଉ ଏଠି ଅଦର ଦେଇଦେଉଛି 70,000। ତ ଏଠି ଆମର ହେଇଗଲା 1,20,000। ଦେଖିପାରୁଥିବେ, ଏଠି 1,20,000 ହେଇଗଲା। ତ ଏଠି ଦେଖିପାରୁଥିବେ, ଏହିପରି ଭାବରେ ଆପଣମାନେ ଇନକମ୍ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଇନକମ୍ ଡିଟେଲ୍ସ ଦେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ଡିକ୍ଲାରେସନ୍ ଆସିଯିବ। ଡିକ୍ଲାରେସନ୍ ଆସିଗଲା ପରେ ତାପରେ ଏଠି ଦେଖିପାରୁଥିବେ ପ୍ଲେସ୍ ଅଛି। ତ ଏଠି ଆପଣମାନଙ୍କୁ ପ୍ଲେସ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ପ୍ଲେସ୍ଟି ଏଠି ଦେଇଦେବେ। ପ୍ଲେସ୍ଟି ଦେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ ଏଠି I agri ଅଛି। ତ I ଏଗ୍ରିରେ ଏଠି ଆପଣଙ୍କୁ ଟିକ୍ ଦେବା ପାଇଁ ପଡ଼ିବ। I agri ଟିକ୍ ଦେଇ ସାରିଲା ପରେ ତାପରେ ହେଉଛି ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ କ୍ୟାପଚା କୋଡ଼ଟି ଦେଇଦେବେ। ତ ଏଇ କ୍ୟାପଚା କୋଡ଼ଟିକୁ ଏଠି ଆପଣମାନଙ୍କୁ ବକ୍ସରେ ଦେବା ପାଇଁ ପଡ଼ିବ।
କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ସବମିଟ୍ ଅଛି। ତ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କନଫର୍ମେସନ୍ ପେଜ୍ଟି ଆସିବ। ତ ଏଠି ମୁଁ ପ୍ରଥମେ ଡିଟେଲ୍ସ ସବୁ ଫିଲ୍ଅପ୍ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ସବମିଟ୍ରେ କ୍ଲିକ୍ କରିନେଇଯାଇଛି। ସବମିଟ୍ରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏଇଭଳି କନଫର୍ମେସନ୍ ପେଜ୍ଟି ଆସିବ। କନଫର୍ମେସନ୍ ପେଜ୍ ଆସିଗଲା ପରେ ତାପରେ ଏଠି ଆପଣମାନେ ସବୁ ଡିଟେଲ୍ସ ଚେକ୍ କରିନେଇଯିବେ। ସବୁ ଡିଟେଲ୍ସ ଆପଣମାନେ ଠିକ୍ ସେ ଫିଲ୍ଅପ୍ କରିଛନ୍ତି କି ନାହିଁ। ଯଦି ଆପଣଙ୍କର କୌଣସି ଯଦି ଭୁଲ ଅଛି, ତ ଦେଖିପାରୁଥିବେ ଏଠି ଗୋଟେ ଏଡିଟ୍ ବଟନ୍ ଅଛି। ଏଡିଟ୍ ବଟନ୍ରେ କ୍ଲିକ୍ କରିକି ଆପଣମାନେ ଏଡିଟ୍ କରିପାରିବେ। ଆଉ ଯଦି ଆପଣଙ୍କର ସବୁ କିଛି ଠିକ୍ ଅଛି, ତ ଦେଖିପାରୁଥିବେ ଏଠି ଆଟାଚ୍ ଆନେକ୍ସ ଅଛି। ତ ଆଟାଚ୍ ଆନେକ୍ସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆଟାଚ୍ ଆନେକ୍ସରେ କ୍ଲିକ୍ କରିନେଇଯାଉଛି। ଆଟାଚ୍ ଆନେକ୍ସରେ କ୍ଲିକ୍ କରିନେଲା ପରେ ତାପରେ ଆପଣମାନଙ୍କୁ ଏଠି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ କ'ଣ ଡକୁମେଣ୍ଟ ଆପଣମାନେ ଅପଲୋଡ଼ କରିବେ, ତ ଚାଲନ୍ତୁ ମୁଁ ଦେଖାଉଛି। ତ ଏଠି ଦେଖିପାରୁଥିବେ ଡକୁମେଣ୍ଟ ଟୁ ବି ଆଟାଚ୍ ଅଛି। ତ ଡକୁମେଣ୍ଟ ଟୁ ବି ଆଟାଚରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ ସିଲେକ୍ଟ ଅଛି। ତ ସିଲେକ୍ଟରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କରିନେଇଯିବେ। ସିଲେକ୍ଟରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଏଠି କପି ଅଫ୍ ROR ଅଛି। ଯଦି ଆପଣମାନେ ଏଗ୍ରିକଲଚର ଇନକମ୍ ଯଦି ଦେଇଛନ୍ତି, ତ ଏଠି ଆପଣମାନେ କପି ଅଫ୍ ROR select କରିବେ। ଯଦି ଆପଣମାନେ ବିଜନେସ୍ ଇନକମ୍ ଯଦି ଦେଇଛନ୍ତି, ତ ଏଠି ଆପଣମାନେ IT return ଆପଣମାନେ ଏଠି ସିଲେକ୍ଟ କରିବେ, କିମ୍ବା ଅନ୍ୟ କୌଣସି ଯଦି ଆପଣଙ୍କର ଅଛି ବିଜନେସ୍ ରିଲେଟେଡ୍, ତ ଏଠି ଆପଣମାନେ ଦେଇପାରିବେ। ତାପରେ ଅଛି ଆପଣ ଯଦି ସାଲାରୀ ପାଇଁ ଯଦି ଆପଣମାନେ ଇନକମ୍ ଯଦି ସାଲାରୀ ଅଛି ବୋଲି ଯଦି ଆପଣମାନେ ସେଠି ଶୋ କରିଛନ୍ତି, ଦେଇଛନ୍ତି ଆପଣଙ୍କର କେତେ ସାଲାରୀ ଅଛି, ତ ଆପଣମାନଙ୍କୁ ସାଲାରୀ ସାର୍ଟିଫିକେଟ୍ ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର document in support of other income। ଯଦି ଆପଣମାନେ ଅଦର ଇନକମ୍ରେ ଯଦି କିଛି ଦେଇଛନ୍ତି, ତ ଏଠି ଆପଣମାନେ ଅଦର ଇନକମ୍ର ସପୋର୍ଟିଂ ଡକୁମେଣ୍ଟ ଯାହା କିଛି ବି ଯଦି ଆପଣଙ୍କ ପାଖରେ ଅଛି ଅଦର କୌଣସି ଇନକମ୍ର, ତ ସେଇଟା ଆପଣମାନେ ଏଠି ଦେଇପାରିବେ। ତ ଏଗ୍ରିକଲଚର ପାଇଁ ହେଲେ ମୁଁ ଏଠି କପି ଅଫ୍ ROR select କରିନେଇଯାଉଛି। Copy of ROR select କରିନେଇ ସାରିଲା ପରେ ତାପରେ ହେଉଛି ଏଠି ଆପଣମାନଙ୍କୁ ଆପଣଙ୍କର ଜମି ପଟ୍ଟାଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି ଚୁଜ୍ ଫାଇଲ୍ ଅଛି। ତ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିରି ଆପଣମାନେ ଜମି ପଟ୍ଟାଟିକୁ ଆପଣମାନେ ଅପଲୋଡ଼ କରିନେଇଯିବେ। ଅପଲୋଡ଼ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଅଦର ଅଛି। ତ ଅଦରରେ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଅଦରରେ ସିଲେକ୍ଟ କରିକିରି ଆପଣମାନେ ଏଠି ଅଦର ସିଲେକ୍ଟ କରିନେଇଯିବେ। ଅଦର ସିଲେକ୍ଟ କରିନେଇ ସାରିଲା ପରେ ଏଠି proof of identity and declaration ଏଠି ଆପଣମାନେ ଲେଖିଦେବେ ଆପଣଙ୍କର ଡକୁମେଣ୍ଟ ଫାଇଲ୍ ନେମ୍ଟି। ତ ଏଠି proof of identity and declaration ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ, ସରି, ଲେଖିଦେବେ। ତାପରେ ହେଉଛି ଆପଣଙ୍କର ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନଙ୍କୁ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଆଉ ଡିକ୍ଲାରେସନ୍ ଫର୍ମ ଗୋଟେ ଆପଣଙ୍କର ଡିଷ୍ଟ୍ରିକ୍ଟର, ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଡିକ୍ଲାରେସନ୍ ଫର୍ମ ଥାଏ। ତ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ଡିକ୍ଲାରେସନ୍ ଫର୍ମଟି କାଷ୍ଟ ରେସିଡେଣ୍ଟ ଇନକମ୍ ପାଇଁ ଅଛି, ସେଇ ଡିକ୍ଲାରେସନ୍ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିକି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ ଆଉ ଡିକ୍ଲାରେସନ୍ ଫର୍ମଟି ଗୋଟେ ପିଡିଏଫ୍ରେ ଆଟାଚ୍ କରିକିରି ଆପଣମାନେ ଏଠି ଅପଲୋଡ଼ କରିନେଇଯିବେ। ଯଦି ଆପଣଙ୍କର ବାପାଙ୍କ ନାମରେ ଜମି ପଟ୍ଟା ଅଛି, ତ ଆପଣଙ୍କର ଆଧାର କାର୍ଡ଼ ଆଉ ସେ ଡିକ୍ଲାରେସନ୍ ଫର୍ମରେ ହେଇଯିବ। ଯଦି ଆପଣଙ୍କର ଜେଜେବାପାଙ୍କର ନାମରେ ଜମି ପଟ୍ଟାଟି ଅଛି, ତ ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼, ତା ସହିତ ଆପଣଙ୍କର ଡିକ୍ଲାରେସନ୍ ଫର୍ମଟି ଗୋଟେ ପିଡିଏଫ୍ରେ ଆଟାଚ୍ କରିକି ଅପଲୋଡ଼ କରିବେ। ଯଦି ତାଙ୍କ ବାପାଙ୍କର, ଯଦି ଆପଣଙ୍କର ଜେଜେବାପାଙ୍କର ତାଙ୍କ ବାପାଙ୍କର ଯଦି ନାମରେ ଜମି ପଟ୍ଟା ଅଛି, ତ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବାପାଙ୍କର ଆଧାର କାର୍ଡ଼, ଆପଣଙ୍କର ଜେଜେବାପାଙ୍କର ଆଧାର କାର୍ଡ଼, ତିନି ଜଣଙ୍କର ଆଧାର କାର୍ଡ଼ ଗୋଟେ ପିଡିଏଫ୍ରେ ଆଟାଚ୍ କରିବେ ଆଉ ଡିକ୍ଲାରେସନ୍ ଫର୍ମଟି ତା ସହିତ ଆଟାଚ୍ କରିକିରି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଜେଜେବାପା କିମ୍ବା ତାଙ୍କ ବାପାଙ୍କର ଯଦି ଆଧାର କାର୍ଡ଼ ନାହିଁ, ତ ଆପଣମାନେ ଭୋଟର କାର୍ଡ଼ ମଧ୍ୟ ଦେଇପାରିବେ। ଅନ୍ୟ ଯେକୌଣସି ଡକୁମେଣ୍ଟ ମଧ୍ୟ ଆପଣମାନେ ତାଙ୍କର ଯଦି ଅଛି, ସେଇଟା ଦେଇପାରିବେ। କିନ୍ତୁ ତାଙ୍କର ବାପାଙ୍କର ଫାଦର ନେମ୍ ଗୁଡ଼ା ମେନସନ୍ ରହିବା ନିହାତି ଦରକାର ସବୁ ଡକୁମେଣ୍ଟରେ। ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ବାପାଙ୍କ ଆଧାର କାର୍ଡ଼, ଆପଣଙ୍କର ଅଜାଙ୍କର ଆଧାର କାର୍ଡ଼, ତିନି ଜଣଙ୍କର ଆଧାର କାର୍ଡ଼ରେ ଫାଦର ନେମ୍ ଗୁଡ଼ା ମେନସନ୍ ହେଇକି ଥିବା ଦରକାର। ଯଦି ମେନସନ୍ ହେଇନାହିଁ, ତା ବଦଳରେ ଅନ୍ୟ କୌଣସି ଡକୁମେଣ୍ଟ ଆପଣମାନେ ଦେଇପାରିବେ, ଯେଉଁଥିରେ ଆପଣଙ୍କର ଫାଦରଙ୍କର ନେମ୍ ଗୁଡ଼ା ମେନସନ୍ ଥିବ। ତ ଏହିପରି ଭାବରେ ଆପଣମାନେ ୟାକୁ ସବୁ ଡକୁମେଣ୍ଟ ଅପଲୋଡ଼ କରିନେଇଯିବେ। ଡକୁମେଣ୍ଟ ଅପଲୋଡ଼ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ସେଭ୍ ଆନେକ୍ସ। ତ ଏଠି ଆପଣଙ୍କୁ ସେଭ୍ ଆନେକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ପ୍ରଥମେ ଡକୁମେଣ୍ଟ ଅପଲୋଡ଼ କରିନେଇଯାଉଛି, ତାପରେ ସେଭ୍ ଆନେକ୍ସରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ସେଭ୍ ଆନେକ୍ସରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କ ସାମ୍ନାରେ କନଫର୍ମେସନ୍ ପେଜ୍ଟି ଆସିଯିବ। ଦେଖିପାରୁଥିବେ ଏହିପରି କନଫର୍ମେସନ୍ ପେଜ୍ଟି ଆସିବ। କନଫର୍ମେସନ୍ ପେଜ୍ଟି ଆସିଗଲା ପରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ କପି ଅଫ୍ ROR ଅଛି, ଆଉ ଗୋଟେ ଅଛି ଆପଣଙ୍କର ଅଦରରେ proof of identity and declaration ଅଛି। ତ ଆପଣମାନେ ୟା ଉପରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିନେଇଯିବେ, ଆପଣମାନେ ଠିକ୍ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି କି କୌଣସି ଭୁଲ ଡକୁମେଣ୍ଟ ଅପଲୋଡ଼ କରିଦେଇଛନ୍ତି। ତ ଏଠି ଆପଣମାନେ ୟା ଉପରେ କ୍ଲିକ୍ କରିକି ଆପଣମାନେ ଚେକ୍ ମଧ୍ୟ କରିପାରିବେ। ତ ଚେକ୍ କରିସାରିଲା ପରେ ସବୁ କିଛି ଠିକ୍ ଯଦି ଅଛି, ଆପଣମାନଙ୍କୁ ଏଠି ଦେଖିପାରୁଥିବେ ସବମିଟ୍ ଅଛି। ତ ଏଠି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସବମିଟ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ସବମିଟ୍ ହେଇଯିବ ଆଉ ଆପଣଙ୍କ ସାମ୍ନାରେ ଗୋଟେ ଏକ୍ନୋଲେଜମେଣ୍ଟ ରିସିଭ୍ ଆସିଯିବ। ଏକ୍ନୋଲେଜମେଣ୍ଟ ରିସିଭ୍ରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ନେମ୍, ଆପଣଙ୍କର ନେମ୍ ରହିବ, ଆପଣଙ୍କର ଏକ୍ନୋଲେଜମେଣ୍ଟରେ ନମ୍ବର ରହିବ, ଆଉ ଆପଣଙ୍କର ଡ୍ୟୁ ଡେଟ୍ ଗୋଟେ ରହିବ ବା ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଡେଲିଭରି ଟାଇମ୍ ଗୋଟେ ରହିବ, କେଉଁ ଡେଟ୍ ଭିତରେ ଆପଣଙ୍କର ସାର୍ଟିଫିକେଟ୍ଟି ଆପଣଙ୍କର ଜେନେରେଟ୍ ହେଇକିରି ଆପଣମାନେ ଡାଉନଲୋଡ୍ କରିପାରିବେ। ଏଇସବୁ ଡିଟେଲ୍ସ ଆପଣଙ୍କର ଏକନଲେଜମେଣ୍ଟ ରିସିପ୍ଟରେ ରହିବ। ଆଉ ଏକନଲେଜମେଣ୍ଟ ନମ୍ବର ଦ୍ୱାରା ଆପଣମାନେ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଷ୍ଟାଟସ୍ କେମିତି ଚେକ୍ କରିବେ ବିନା ଆଇଡି ପାସୱାର୍ଡ? ଯଦି ଆପଣଙ୍କ ପାଖରେ ଆଇଡି ପାସୱାର୍ଡ ନାହିଁ, ବିନା ଆଇଡି ପାସୱାର୍ଡରେ ଯଦି ଆପଣମାନେ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ତାର ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ଦେଇଦେବି। ଆପଣମାନେ ସେଇ ଭିଡ଼ିଓକୁ ଦେଖିକିରି ବିନା ଆଇଡି ପାସୱାର୍ଡରେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ନମ୍ବର ବା ଆପଣଙ୍କର ରେଫରେନ୍ସ ନମ୍ବର ଦେଇକରି ଆପଣମାନେ ଚେକ୍ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଦେଖିଲେ ଆପଣମାନେ କେମିତି ଇନକମ୍ ସାର୍ଟିଫିକେଟ୍ ବାହାର କରିବେ ବା କେମିତି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।